ଆସନ୍ତୁ, ଏବେ ରାସ୍ତାରେ ଏବେ ହୋଲି ହେଉଛି। ହୋଲି ପାଇଁ କେମିତି ସବୁ ସଜା ହେଇଛି।
ଏବେ କାହିଁ ଦବ ତାକୁ? ମୁଁ
ତାଙ୍କୁ ପଇସା ଦେବନି, ତାଙ୍କୁ ଆଡ଼ଭାନ୍ସ ନାଇଁ, ମନା କରୁଛି। ଏବେ ଆମେ ଆସିକି ପହଞ୍ଚିଗଲୁ ଆମର ରେମୁଣାର, ଆମର ବାଲେଶ୍ୱର ଦ୍ୱିତୀୟ ଜଗନ୍ନାଥ ମନ୍ଦିର। ଏଇଟା ଓଡ଼ିଶାର ଦ୍ୱିତୀୟ ଜଗନ୍ନାଥ ମନ୍ଦିର କହିତେ ଗଲେ। ହଁ, ଆପଣ ଦେଖିପାରୁଥିବେ ସନ୍ଧ୍ୟାବେଳେ ତାର ଦୃଶ୍ୟ କେତେ ଲାଗୁଛି।
ମନୋହର
ଆମେ ଭିତରୁ ଯାଉଛୁ। ଭିତରୁ ଗଲା ପରେ ଆପଣ ପୁରା ମନ୍ଦିର ଦେଖିପାରିବେ।
ଆଲାଉ ଅଛି ନା?
ହଁ, ମୋବାଇଲ ଆଲାଉ ଅଛି ଭିତରକୁ। ଖାଲି ଯଦି ମାନେ ଜଗନ୍ନାଥଙ୍କ ସେଠି ଫଟୋ ଉଠେଇ ପାରିବେନି। ତାପରେ
ଜଗନ୍ନାଥ ଯାଇକି।
ଆଉ ସବୁ ବାହାରେ ଭିତରେ, ସେ ବାହାରେ ଟୋଟାଲି ଆଲାଉ ଅଛି ଫଟୋ। କେତେ ସୁନ୍ଦର ଲାଇଟ୍ରେ ମାନେ ଭଲ ଦେଖାଯାଉନି, ସଜା ହେଇଛି।
ଏଇ ଯୋଉ ଆରବି ଇଏ ଜଗନ୍ନାଥ।
ଆସନ୍ତୁ ଦେଖିବା, ଆମେ ଏବେ ଭିତରକୁ ଗଲୁ, ଇମାମି ମନ୍ଦିର ଭିତରକୁ। ଆମେ ବି ଆସିଛୁ, ଆପଣ ବି ଆମ ସହିତ ଆସନ୍ତୁ, ଦେଖିବେ। ସନ୍ଧ୍ୟାବେଳେ ଆସିବେ ଆଉ ସନ୍ଧ୍ୟାବେଳେ ଦୃଶ୍ୟଟା ବହୁତ ମାନେ ମନୋରମ ଆଉ ଭଲ ଲାଗେ ବି ଦେଖିବାକୁ। ଆସନ୍ତୁ, ଭିତରକୁ ଗଲେ, ଭିତରେ ଗଲେ କେମିତି ଦେଖାଯାଉଛି ଦେଖିବେ।
ମୁଁ ଫ୍ରଣ୍ଟ କ୍ୟାମେରା ଅନ୍ କରିକି ମୁଁ ବୁଲଉଛି।
ଦେଖନ୍ତୁ, ଆମେ ଏବେ ଜଗନ୍ନାଥ ମନ୍ଦିର ଇମାମିରେ ଦେଖିପାରୁଥିବେ ଆପଣ। ଟିକେ ଟିକେ ଏବେ ଆମେ ଏଠି ମନ୍ଦିର ବେଢ଼ାରେ ବୁଲୁଛୁ, ଆପଣ ସବୁ ଦେଖିପାରୁଥିବେ। ଏସବୁ ଆହୁରି ବହୁତ ଗୁଡ଼ା ମନ୍ଦିର ଅଛି, ଛୋଟ ଛୋଟ ମନ୍ଦିର ଆମର ସବୁ, ଯେମିତିକି ମା ଲକ୍ଷ୍ମୀ ମନ୍ଦିର, ମା ବିମଳାଙ୍କ ମନ୍ଦିର, ଗଣେଶ ମନ୍ଦିର ସବୁ ଅଛନ୍ତି। ଚାଲନ୍ତୁ, ମୁଁ ତଳକୁ ଯାଇକି ଆପଣଙ୍କୁ ଦେଖାଉଛି।
ଆ ଭିତରକୁ ଯାଉନାହାନ୍ତି।
ଆସନ୍ତୁ ଦେଖିବା ଆମର ଇମାମି ମନ୍ଦିର। ଏଇଟା ହେଉଛି ଆମର ବାଲେଶ୍ୱର ଦ୍ୱିତୀୟ ଜଗନ୍ନାଥ ମନ୍ଦିର, ଯେଟା ଆପଣ ଦେଖିପାରୁଥିବେ।
Hi guys.
ଆପଣ କ'ଣ କହିବାକୁ ଚାହୁଁଛନ୍ତି?
No, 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 no.
Okay, ଏଇଟା ଦେଖିପାରୁଥିବେ ଆମର ଏଠି ସବୁ ମନ୍ଦିର ଅଛି, ଅଲଗା ଅଲଗା ମନ୍ଦିର। ଏଇଟା ହେଉଛି ଆମର ଜଗନ୍ନାଥଙ୍କ ମନ୍ଦିରଟା ଯେଉଁଠି। ରୁହନ୍ତୁ, ମୁଁ ଆଗକୁ ଯାଇ ଦେଖାଉଛି ଆପଣ। ଏଇଟା ଏଇ ଜଗନ୍ନାଥଙ୍କ ମନ୍ଦିର। ଦେଖନ୍ତୁ, ଏଇଠି ମନ୍ଦିର, ଆପଣ ପୁରା ମନ୍ଦିରଟା ଦେଖିପାରୁଥିବେ। ଚାଲନ୍ତୁ, ମୁଁ ଆପଣଙ୍କ ପାଖରୁ ଦେଖାଉଛି।
ଦେଖୁଛୁ, ଆଉ ସିଧା ଚାଲିଛି।
ଏ ହେଉଛି ଆମ ମା ବିମଳାଙ୍କ ମନ୍ଦିର। ଦେଖନ୍ତୁ, ସନ୍ଧ୍ୟାବେଳେ ମନ୍ଦିରର କେତେ ମାନେ ପ୍ରାକୃତିକ ସୌନ୍ଦର୍ଯ୍ୟଟା କେତେ ସୁନ୍ଦର ଦେଖାଯାଉଛି। ହେଲେ ଘରକୁ ଯାଇତେ ମାନେ ଛାଡ଼ିକି ଯାଇତେ ଆଉ ଇଚ୍ଛା ହେଉନି, ଏତେ ସୁନ୍ଦର ଲାଗୁଛି। ଭାଇ ଏଠି ଆମର ବାବା ହେଇକି ବସିଗଲେଣି, ଦେଖନ୍ତୁ। ସେ ଏଥର ପୁରା ଜୋରନ୍ଦା ମଠରେ ଯିବାଟା ଫାଇନାଲ୍। ସେଠି ତପସ୍ୟା କଲେଣି, ଆପଣମାନେ ଦେଖିପାରୁଥିବେ। ତାଙ୍କୁ ଦେଖି ଆମର ଭାଉଜ ବି ଏଠି ଗଲେଣି ତପସ୍ୟା କରିବାକୁ।
ଭାଇ ପୁରା ଏବେ ବାବାଙ୍କ ବେଶରେ।
ନମସ୍କାର, RS YouTube ଚ୍ୟାନେଲକୁ ଆପଣମାନେ ଏଇଠି ବିଦାୟ ଦିଅନ୍ତୁ। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଆପଣମାନେ ଦେଖନ୍ତୁ। ତ ଭିଡ଼ିଓରେ ଢେର ସାରା ମସ୍ତି ମଜାମସ୍ତି ଅଛି, ତ ଭିଡ଼ିଓଟିକି ଭଲ ପାଇବା ଦିଅନ୍ତୁ ଆଉ ଲାଷ୍ଟକୁ RS YouTube ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ।
ଆଉ ବହୁ ମାତ୍ରାରେ ସେୟାର କରିବେ, ଯେମିତି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ଟି ବହୁତ ଆଗକୁ ଯାଉ। Thank you guys, support ଦରକାର ଆପଣମାନଙ୍କର। ଏଥର ରହୁଛି, ବାଏ ବାଏ, ଗୁଡ଼୍ ନାଇଟ୍।
ଜୟ ଜଗନ୍ନାଥ।